ଦେଖନ୍ତୁ, ଯାତ୍ରାରେ ଅଧିକାଂଶ ଦର୍ଶକ ଏଇ ଦୃଶ୍ୟ ଦେଖିବା ପାଇଁ ପସନ୍ଦ କରନ୍ତି, ବିରୋଧ କରନ୍ତିନି ବୋଲି ହୁଏତ ଏ ନୃତ୍ୟ, ଏ ଆଇଟମ ଡାନ୍ସ ଚାଲିଛି ବର୍ତ୍ତମାନ ସୁଦ୍ଧା।
ହଁ, ନିଶ୍ଚିତ। ଏଇଟା ତ ମୁଁ ତ କହୁଛି, ଏଇଟା ଆମ ସୋସିଆଲ ଡିଗ୍ରେଡେସନ ର ହିଁ ଗୋଟେ ମାନେ ବାଇ ପ୍ରଡକ୍ଟ। ଏଟା ଗୋଟେ ଆମ ସୋସିଆଲ ଭ୍ୟାଲୁ ଯେତେ ଡିଗ୍ରେଡ କରିଗଲାଣି ଯେ ଆମେ ମାନେ ସେତିକି ଫିଲ୍ଟର ଆଉଟ କରୁନାହାନ୍ତି ଯେ ଆମ ଛୁଆ ମାନେ କଣ ଦେଖିବା ଉଚିତ, କଣ ଦେଖିବା ନୁହେଁ।
ଆଜ୍ଞା, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ମନ୍ଦାକିନୀ ମ୍ୟାଡାମ, ଏଇ ଯାତ୍ରାକୁ ଆଜି ଆପଣ ବିରୋଧ କଲେ, ଠିକ ଅଛି, ଯଦି ଏଇଟା ଲଗାତାର ବିରୋଧ ହେବ ହୁଏତ ଏ ଅଶ୍ଳୀଳତା ଆଉ ପ୍ରଦର୍ଶନ ହେବ ନାହିଁ, କିନ୍ତୁ ଏଇ ଅଶ୍ଳୀଳତାକୁ ଲୋକମାନେ ପସନ୍ଦ କରୁଛନ୍ତି, ଗ୍ରହଣ କରୁଛନ୍ତି, ବିରୋଧ ସେତିକି ଦେଖିବାକୁ ମିଳୁନି।
ଆଜ୍ଞା, ଯୋଉ ଯାତ୍ରା କଥା କହିଲେ, ମୁଁ ତ ଯାତ୍ରାକୁ ବିରୋଧ କରିନାହିଁ। ଯାତ୍ରାକୁ ଦେଖିବା ପାଇଁ ମୁଁ ଯାଇଥିଲି। ଆଉ ଯାତ୍ରା ବିରୋଧୀ ନୁହେଁ, ଯୋଉ ନଗ୍ନତା ଅଶ୍ଳୀଳ ଇଙ୍ଗିତରେ ନାଚଟାକୁ ମୁଁ ବନ୍ଦ କରିବାକୁ ଚାହୁଁଛି।
ଆଜ୍ଞା, ରେକର୍ଡ ଡାନ୍ସରେ ଯୋଉଟା ଦେଖିବାକୁ ମିଳୁଛି।
ନା, ରେକର୍ଡ ଡ୍ୟାନ୍ସ ତ ଠିକ ଠାକ ଥିଲା। ଯୋଉ ଛୋଟ ଡ୍ରେସ ପିନ୍ଧିକି ବି ନାଚୁଛନ୍ତି, ସେମାନେ ଏମିତି ଇଙ୍ଗିତ ଦେଇକି ନାଚୁନାହାନ୍ତି। ସେମାନେ ନାଚିଲେ, ମାନେ ଗୀତ ବାଜିଲା, ନାଚିଲେ, ସେମାନେ ଚାଲିଗଲେ। ସେମାନେ ଇଙ୍ଗିତ ଦେଇକି ନାଚି ନାହାନ୍ତି। ଇଏ ଯୋଉ ଆଇଟମ କହିକି ଯୋଉ ଇଙ୍ଗିତ ଦେଇକି ନାଚିବା, ଲିପସିଂ କରିବା, କିସ୍ କରିବା, ଫୁଲ ଫୋପାଡ଼ିବା, ଏଗୁଡା କଣ ଅଛି କି ଡ୍ୟାନ୍ସରେ?
ସେ କହିବା କଥା ତ ରାଣୀ ମ୍ୟାଡାମ, ଆପଣ ନିଜେ ଶୁଣିଲେ, ଏଇଟା ତାଙ୍କ ଡାନ୍ସର ବିଟ୍ ବୋଲି।
ବିଟ୍ କେବେ ଅଛି କି ଆପଣ କୁହନ୍ତୁ, ଆଉ ଜନସାଧାରଣ କୁହନ୍ତୁ, କୋଉଠି ଅଛି ଏମିତି ଇଙ୍ଗିତ ଅଛି? ଆଉ ଯୋଉ ପିଲାମାନେ ଦେଖିବାକୁ ଚାହୁଁଛନ୍ତି କି ଯାହା କରୁଛନ୍ତି, ସେମାନେ ବାହାର ଯାଇପାରିବେ, ବାହାର ଯାଇକି ଦେଖିପାରିବେ, ନହେଲେ ଲାଷ୍ଟକୁ ଯାଇକି ଦେଖିପାରିବେ। ଯାହାର ଏଣ୍ଟରଟେନ କରିବାର ଇଚ୍ଛି, ସେଟା ଆଉ ବହୁତ ଉପାୟ ଅଛି, ମାଧ୍ୟମ ଅଛି, ଯାଇପାରିବେ। ତା ମାନେ ନୁହେଁ ଯେ ଗୋଟେ ଯାତ୍ରାକୁ ସମସ୍ତଙ୍କୁ ଡାକିକି ଗୋଟେ ଯାତ୍ରାର ମାନେ ଆସିଯାଉଛି ନଗ୍ନତା।
ଆଜ୍ଞା, ତ ଏଇଟାକୁ ବନ୍ଦ କରିବାକୁ ହେଲେ କଣ ପଦକ୍ଷେପ? କାରଣ କେବଳ ବିରୋଧ ହେଲେ ହବନି, ଏହାକୁ ମଧ୍ୟ ଯଦି ଆପଣ କହୁଛନ୍ତି ଏଇ ଅଶ୍ଳୀଳତାକୁ ବନ୍ଦ କରାଯିବା ଦରକାର, କେମିତି କଣ ବନ୍ଦ ହେବ?
ବନ୍ଦ ହବ, ସମସ୍ତେ ଚାହିଁଲେ, ସବୁ ଜନସାଧାରଣ ଚାହିଁଲେ, ଆମ ପ୍ରଶାସନ ଚାହିଁଲେ ଏଟା ନିଶ୍ଚିତ ଭାବେ ବନ୍ଦ ହେଇଯିବ।
କିନ୍ତୁ ସେଇ କଥା ତ ଆମେ ମ୍ୟାଡାମ କହୁଛେ ଯେ ଜନସାଧାରଣ ଚାହୁଁନାହାନ୍ତି ବନ୍ଦ କରିବା ପାଇଁ, ଉପଭୋଗ କରୁଛନ୍ତି।
ନିଶ୍ଚିତ ଭାବେ ଚାହୁଁଛନ୍ତି। କମେଣ୍ଟ ଦେଖନ୍ତୁ, କେତେ ଜଣ ତାଙ୍କୁ ସପୋର୍ଟ କରୁଛନ୍ତି, ଦେଖନ୍ତୁ କମେଣ୍ଟ।
ଆଜ୍ଞା, ରାଣୀ ମ୍ୟାଡାମ ଆମ ସହିତ ପୁଣି ଥରେ ଯୋଗାଯୋଗରେ ଅଛନ୍ତି। ରାଣୀ ମ୍ୟାଡାମ, କଣ କହିବେ? ଯାତ୍ରାକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଯାତ୍ରା ଭିତରେ ଏଇ ଅଶ୍ଳୀଳତା, ଏଇ ଇଙ୍ଗିତକୁ ବିରୋଧ କରାଯାଉଛି।
ଶୁଣନ୍ତୁ, ଯାତ୍ରାକୁ କେହି ବିରୋଧ କରୁନାହାନ୍ତି, ମତେ ବି କେହି ବିରୋଧ କରୁନାହାନ୍ତି, ଆଇଟମ ଡାନ୍ସକୁ କେହି ବିରୋଧ କରୁନାହାନ୍ତି। କିନ୍ତୁ ଏ ଲେଡିଜ, ଯୋଉ ଆପଣ ଯୋଉ ଦେଖନ୍ତୁ, ହଜାର ହଜାର ଦର୍ଶକ ଥିଲେ, 5000 ଦର୍ଶକ ଥିଲେ, 5000 ଦର୍ଶକ ଭିତରେ ସମସ୍ତେ ତ ଉଠିଥାନ୍ତେ, ଯଦି କାହାକୁ ଖରାପ ଲାଗିଥାନ୍ତା। ଆଜ୍ଞା, ଜଣେ କୌଣସି କହିଦେଲେ ତାଙ୍କ କଥାଟା ରାଇଟ ନୁହେଁ। ଆପଣ ନିଜେ ଭିଜୁଆଲ ଦେଖୁଥିବେ, ଭିଜୁଆଲ ବି ସମସ୍ତଙ୍କ ଜନସାଧାରଣଙ୍କ ସମ୍ମୁଖରେ ଅଛି, ସମସ୍ତେ କେହି ବି ବିରୋଧ କରିନାହାନ୍ତି।
ମ୍ୟାଡାମ, ଆମେ ମଧ୍ୟ ଦେଖୁଛୁ ଅନେକ ଲୋକ ବିରୋଧ କରୁଛନ୍ତି, ଯାହା ମନ୍ଦାକିନୀ ମ୍ୟାଡାମ କହିଲେ, ସୁଭାଷ ସାର୍ କହିଲେ, ଅନେକ ଲୋକ ବିରୋଧ କରୁଛନ୍ତି ଯେ ଏଇ ଅଶ୍ଳୀଳତାକୁ ଯାତ୍ରା ଭିତରେ ଗ୍ରହଣ ଯୋଗ୍ୟ ନୁହେଁ।
ଶୁଣନ୍ତୁ, ମୁଁ ସିନା ସୀମା ଭିତରେ କ୍ରସ୍ କରିଥିଲେ ଗ୍ରହଣ ଯୋଗ୍ୟ ନୁହେଁ ନା, ମୁଁ ତ ସୀମା ଭିତରେ ରହିଛି। ଆପଣ କଣ ନିଜେ ଦେଖି ପାରୁନାହାନ୍ତି? ସିଏ ନିଜେ ଯୋଉ ଲେଡିଜ ଟା ମତେ ଏମିତି ଆରୋପ ଲଗେଇଛନ୍ତି, ଆଲିଗେସନ ଲଗେଇଛନ୍ତି।
ମ୍ୟାଡାମ, ଆମେ ଭିଡିଓ ଦେଖାଉଛେ, ପୁରା ଦର୍ଶକ ସମସ୍ତେ ଦେଖୁଛନ୍ତି ଏବଂ ଭିଡିଓରେ କିଛି ଏଭଳି ଦୃଶ୍ୟ ଅଛି, ହୁଏତ ତାହା ଦେଖାଇବା ସମ୍ଭବ ବି ହେଉନାହିଁ।
ନାଇଁ, ନାଇଁ, ମିଛ କଥା। ଆପଣ ଦେଖାନ୍ତୁ, ଯଦି ଆପଣ କହୁଛନ୍ତି ଦୃଶ୍ୟ ଅଛି, ଦେଖାନ୍ତୁ।
ଆମେ ଦେଖାଉଛୁ, ଆମେ ସ୍କ୍ରିନରେ ଦେଖାଉଛୁ, ଆପଣ ବି ଟିକେ ଟିଭି ସ୍କ୍ରିନ ଦେଖିବେ, ଆପଣ ଜାଣିବେ କାହିଁକି ମନ୍ଦାକିନୀ ମ୍ୟାଡାମ ସେଠି ବିରୋଧ କରିଛନ୍ତି।
ଦେଖାଉନାହାନ୍ତି କଣ ପାଇଁ? ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଦର୍ଶକ ଦେଖିବା ଦରକାର, ଦର୍ଶକ ଜାଣିବା ଦରକାର। ଆପଣ ମୋ ୟୁଟ୍ୟୁବ ଚ୍ୟାନେଲ ଯାହାବି ଯୋଉ ଲୋକ ଯୋଉ ମାନେ ସୋସିଆଲ ମିଡିଆରେ ଛଡା ଯାଇଛି, ଆପଣ ସେଇ ସୋସିଆଲ ମିଡିଆରୁ ଦେଖନ୍ତୁ ମୁଁ କୋଉଠି ସୀମା ଭିତରେ କ୍ରସ୍ କରିଛି।
ମ୍ୟାଡାମ, ଆମେ ୟୁଟ୍ୟୁବରେ ଆପଣଙ୍କର ଭିଡିଓ ଦେଖିଛୁ, ସେଥିରେ କିଛି ଭୁଲ ନାହିଁ, ତାହା ସେ ଭିଡିଓ ଭଲ ଅଛି।
କାହିଁକି ମତେ ଇଙ୍ଗିତ କରାଯାଉଛି? ବାସ୍, ଏବେ ବି ଭୁଲ ନାହିଁ।
କିନ୍ତୁ ଏଇ ଯୋଉ ଯାତ୍ରାରେ ଯୋଉ ଲାଇଭ ଆମେ ଦେଖାଉଛେ ଭିଡିଓଟା, ଯୋଉଟା ଆପଣ ନୃତ୍ୟ କରିଛନ୍ତି, ସେଥିରେ ହୁଏତ ସେଇ ଅଶ୍ଳୀଳତାକୁ ଗ୍ରହଣ କରି ହେଉନାହିଁ।
ନାଇଁ, ଶୁଣନ୍ତୁ, ଏବେ ବି ମୁଁ ରାଇଟ୍ ଅଛି। ଯଦି ଆପଣ ନିଜେ ଭାବନ୍ତୁ, ନିଜେ ଜାଣନ୍ତୁ, ଏଠି 5000 ଦର୍ଶକ ଅଛି। 5000 ଦର୍ଶକ ଯଦି ଉଠିଥାନ୍ତେ, ତାହେଲେ ମୁଁ ଜାଣିଥାନ୍ତି ଯେ ମୁଁ ରଙ୍ଗ ଆଉ ମୁଁ ଆଇଟମ ର ସୀମା ଉଲ୍ଲଂଘନ କରିଦେଇଛି ଆଉ ମୋ ସୀମା ଭିତରେ ନାହିଁ, ଲକ୍ଷ୍ମଣ ରେଖା ଭିତରେ ନାହିଁ। କିନ୍ତୁ ମୁଁ ଯେତେବେଳେ ଗୋଟେ ଦର୍ଶକ ଉଠୁଛି, ତାଙ୍କର ଗୋଟେ ଲେଡିଜ ଗୋଟେ ଉଠୁଛି, ତାଙ୍କର ନିଜେ ଜାଣିବା ଦରକାର, ତାଙ୍କ ସୀମା ଭିତରେ ସେ ରହିବା ଦରକାର। ଗୋଟେ ଆଇଟମ
ଠିକ ଅଛି, ମନ୍ଦାକିନୀ ମ୍ୟାଡାମକୁ ପଚାରିବା ସେଇ କଥା। ମନ୍ଦାକିନୀ ମ୍ୟାଡାମ, ଯଦି 5000 ଦର୍ଶକ ବିରୋଧ କରିଥାନ୍ତେ, ହୁଏତ ରାଣୀ ମ୍ୟାଡାମ ଭାବିଥାନ୍ତେ ସେ ଭୁଲ ବୋଲି।
5000 ସବୁ ଯଦି ଯାଇଥାନ୍ତେ, ସେ ଷ୍ଟେଜ ରହିଥାନ୍ତେ କି?
କିନ୍ତୁ ସେଠି ବିରୋଧ ଆପଣ ଜଣେ ହିଁ ଦେଖିବାକୁ ମିଳୁଛି ବିରୋଧ କରୁଛନ୍ତି। କେହି ଆପଣଙ୍କ ସହିତ ନାହାନ୍ତି।
ହଁ, ନିଶ୍ଚିତ ଭାବେ ସମସ୍ତେ ଥିଲେ, ସମସ୍ତେ ଉଠିବାକୁ ଚେଷ୍ଟା କରିଛନ୍ତି। କମିଟି ଭାଇମାନେ କହିଲେ ଉଠନ୍ତୁ ନାହିଁ, ଆମେ ସେଟାକୁ ସମ୍ଭାଳି ଦବୁ, ଦୟାକରି ଉଠନ୍ତୁନି। ଆଉ ଯିଏ ଆଙ୍କରିଂ କରୁଥିଲା ସିଏ ବି ନିଜେ କହିଛନ୍ତି ଆମର ମଜବୁର, ମୁଁ ବି ଆପଣଙ୍କ ସହିତ ଅଛି, ସପୋର୍ଟରେ ଅଛି। ଯିଏ ଆଙ୍କରିଂ କରୁଥିଲା ସେ ଦେଖନ୍ତୁ ମାଇକ୍ରୋଫୋନରେ ନିଜେ କହିଛନ୍ତି। ଆଉ କମିଟି ଭାଇମାନେ ମତେ ଆସିକି ଧରିଛନ୍ତି, କହିଲେ ଆମେ ଭୁଲ କରିବୁ ନାହିଁ, ଏଟା ଭୁଲ ହେଇଛି, ଭୁଲ ହେଇଛି ବୋଲି 100 ଥର କହିଛନ୍ତି।
ଆଉ ଯୋଉ ଷ୍ଟେଜ ତଳେ ଥିଲେ ସେମାନେ ତାଳି ମାରିକି ଉଠିଛନ୍ତି ହୋ ହୋ ହେଇକି, ଆଉ ଉଠିଥିଲେ ସେ ଷ୍ଟେଜ ରହିଥାନ୍ତା କି? ତେଣୁ ସପୋର୍ଟଟା
କିନ୍ତୁ ହୁଏତ ଯଦି କିଛି ଅଧିକାଂଶ ଲୋକ ବିରୋଧ କରିଥାନ୍ତେ, ହୁଏତ ରାଣୀ ମ୍ୟାଡାମ ଭାବିଥାନ୍ତେ ଏଇଟା ଭୁଲ ବୋଲି।
ନା, ଭାବିଥାନ୍ତେ, ସେ ଭାବିଲେନି କେମିତି? ଦେଖିପାରିଲେନି ସେ କେମିତି ହଉଥିଲେ ଅଡିଏନ୍ସ, ସେ ଭିଜୁଆଲରେ ଦେଖା ଜଳେଇ
କାହିଁକି ମ୍ୟାଡାମ, କଣ ପାଇଁ ଏଠି ଛୋଟ କଥାକୁ ନେଇ ବଡ ଆକାରରେ ଇସ୍ୟୁ କରୁଛନ୍ତି, କଣ ପାଇଁ କଣ ପାଇଁ?
ରାଣୀ ମ୍ୟାଡାମ, ମୁଁ ଆପଣଙ୍କୁ ପଚାରୁଛି, ହୁଏତ ଏଭଳି ଡାନ୍ସ, ଏଭଳି ଅଶ୍ଳୀଳତା ପ୍ରଦର୍ଶନ ନ କଲେ ବି ଯାତ୍ରାରେ ବହି ହିଟ୍ ହେଇଯିବ ନା? ଆପଣ ଭାବୁଛନ୍ତି ଏଇଟା ହିଁ ଯୋଡି ହେଲେ ଯାତ୍ରା ଆଗକୁ ବଢିବ, ହିଟ୍ ହେବ ବୋଲି, ଲୋକ ଆସିବେ ବୋଲି?
କଣ କହିଲେ ମ୍ୟାଡାମ?
ରାଣୀ ମ୍ୟାଡାମ, ଯୋଉ ଯାତ୍ରାରେ ଏଇ ଅଶ୍ଳୀଳତା, ଏଇ ନୃତ୍ୟକୁ ବାଦ ଦେଲେ ଯଦି ବହିର ଭଲ କାହାଣୀ ଥିବ, ତାହେଲେ ହୁଏତ ଲୋକ ଦେଖିବାକୁ ବେଶୀ ପସନ୍ଦ କରିବେ।
କହିଲେ, କଣ କହିଲେ? ଶୁଣନ୍ତୁ, ବହିର କାହାଣୀ ଅଛି, ଦମ ଅଛି, ଯାତ୍ରା ବି ପରଫରମାନ୍ସ ଭଲ ଅଛି। ଯାତ୍ରା ହେଇଛି ଭେରି ବେଷ୍ଟ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରେ। ଲାଇଭ ଗୋଟେ ଆପଣ ଦେଖନ୍ତୁ, ମାନେ ଦେଖନ୍ତୁ, ଲାଇଭ ଆଉ ଗୋଟେ ରିଲ ଭିତରେ ବହୁତ ଆକାଶ ପାତାଳ ଫରକ ଥାଏ। ଏଟା ଅଡିଏନ୍ସ ମାନେ ଯେତିକି ଦର୍ଶକ ଅଛନ୍ତି, ଯାତ୍ରାକୁ ପ୍ରେମୀ ଅଛନ୍ତି, ସମସ୍ତେ ଯାତ୍ରାକୁ ଭଲ ପାଉଛନ୍ତି, ଆଇଟମକୁ ଭଲ ପାଉଛନ୍ତି। ଆଉ ମୁଁ ଯୋଉ ପରଫରମାନ୍ସ କରିଛି, ମତେ ବି ଭଲ ପାଉଛନ୍ତି।
କିନ୍ତୁ ଏଇ ଯୋଉ ଇଙ୍ଗିତ କରିବା, ଏଇ ଯୋଉ
ମୁଁ କୌଣସି